ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କ ସମର୍ପିତ ଏହି କାର୍ତ୍ତିକ ମାସ ସବୁଠାରୁ ଶ୍ରେଷ୍ଠ ଆଉ ଦୁର୍ଲଭ ମାସ ଅଟେ। ଏଥିପାଇଁ କାର୍ତ୍ତିକ ମାସରେ କରୁଥିବା ସ୍ନାନ, ଦାନ, ବ୍ରତ, ଉପବାସର ଫଳ ହଜାରେ ଗୁଣ ଲାଭପ୍ରାପ୍ତ ଦେଇଥାଏ। କୁହାଯାଏ କି ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ପୁରା ବର୍ଷର ଆମେମାନେ ଯେଉଁ ଦାନ ଧର୍ମ କିମ୍ବା ଯେଉଁ ମନ୍ତ୍ର ଜପ କରନ୍ତି, ଯାହା ବି ଧାର୍ମିକ କାମ କରନ୍ତି, ତାହାର ପୁରା ପୁଣ୍ୟ ଫଳଠାରୁ କାର୍ତ୍ତିକ ମାସରେ ଯେଉଁ ଆପଣମାନେ ସ୍ନାନ, ଧର୍ମ, ଦାନ, ଓଷା ବ୍ରତ କରନ୍ତି, ତାହା ହଜାରେ ଗୁଣ ପୁଣ୍ୟଫଳ ଆପଣମାନଙ୍କୁ ମିଳିଥାଏ। ଏଥିପାଇଁ କାର୍ତ୍ତିକ ମାସକୁ ସବୁଠାରୁ ଶ୍ରେଷ୍ଠ ମାସ ବୋଲି ମନାଯାଏ। ଭଗବାନ ବିଷ୍ଣୁଙ୍କର ଏହି କାର୍ତ୍ତିକ ମାସ ବହୁତ ପ୍ରିୟ ଅଟେ। ଏଥିପାଇଁ ଏହି କାର୍ତ୍ତିକ ମାସରେ ବ୍ରତ ଉପବାସ ବହୁତ ମାନ୍ୟତା ରହିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କାର୍ତ୍ତିକ ମାସର ବ୍ରତ କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ। ଆଉ ଯଦି ଏହି କାର୍ତ୍ତିକ ମାସରେ ଆପଣମାନେ ସ୍ନାନ, ଦାନ, ଧର୍ମ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ କ'ଣ ସବୁ ନୀତି ନିୟମ ରହିଛି। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାର୍ତ୍ତିକ ମାସରେ ଯଦି ଆମେ ସ୍ନାନ କରିବା, ତାହେଲେ କେଉଁ ସବୁ ନିୟମ ମାନିବା ଉଚିତ, କେତେବେଳେ ସ୍ନାନ କରିବା ଦରକାର ଆଉ କେଉଁ ସମୟରେ ଆପଣମାନେ ସ୍ନାନ ଏବଂ ପୂଜା ପାଠ କରିବା ଦରକାର। ଏହା ସହ ସୂର୍ଯ୍ୟଙ୍କୁ କେଉଁ ସମୟରେ ଜଳ ଚଢ଼ାଇବେ, ଦୀପଦାନ କେତେବେଳେ କରିବେ, ଏହା ସହ ତୁଳସୀର ପୂଜା କେତେବେଳେ ଆଉ କେଉଁ ସମୟରେ ଆଉ କିପରି କରିବେ ଏହି କାର୍ତ୍ତିକ ମାସରେ, ଆଜିର ଏହି ଭିଡ଼ିଓ ଦ୍ୱାରା ଆପଣମାନେ ସବୁ କିଛି ଜାଣିପାରିବେ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଯଦି କି ଆପଣମାନେ ସ୍ନାନ, ଧର୍ମ, ଦାନ ଏହିସବୁ ଏହି କାର୍ତ୍ତିକ ମାସରେ କରିପାରୁନାହାନ୍ତି, ତେବେ ଏମିତି କିଛି ନିୟମ ବି ଅଛି ଯାହା ଆପଣମାନଙ୍କୁ ଏହି କାର୍ତ୍ତିକ ମାସରେ ପୁଣ୍ୟଫଳ ମିଳିପାରିବ। ଜରୁରୀ ନୁହେଁ ଯେ ଆପଣମାନେ କାର୍ତ୍ତିକ ମାସରେ ସ୍ନାନ, ଦାନ, ଧର୍ମ, ଉପବାସ କଲେ ହିଁ ଆପଣଙ୍କୁ କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହେବ। କିନ୍ତୁ ଏମିତି କିଛି ନିୟମ ଅଛି ଯାହାକୁ ଆପଣମାନେ ପାଳନ କରି କାର୍ତ୍ତିକ ମାସର ଲାଭ ଉଠାଇ ପାରିବେ। ତେଣୁକରି ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ଅଟେ। ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। କାର୍ତ୍ତିକ ସ୍ନାନ ଦୁଇ ପ୍ରକାର ହୋଇଥାଏ। ଏମିତି କିଛି ଭକ୍ତ ଆଶ୍ୱିନ ମାସର ଶୁକ୍ଳପକ୍ଷ ଏକାଦଶୀ ପାପଙ୍କୁଶା ଏକାଦଶୀରୁ କାର୍ତ୍ତିକ ସ୍ନାନ ଆରମ୍ଭ କରିଥାନ୍ତି। ଆଉ କିଛି ଭକ୍ତ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ସ୍ନାନ ବା କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। କିନ୍ତୁ ସବୁଠାରୁ ବିଶେଷ ପୁଣ୍ୟପ୍ରାପ୍ତି ପାଇଁ ଆପଣମାନେ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କରନ୍ତୁ। 16 ଅକ୍ଟୋବର କୁମାର ପୂର୍ଣ୍ଣିମା ରାତ୍ରି 8ଟା 40 ମିନିଟରେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି ଏବଂ 17 ଅକ୍ଟୋବର ସନ୍ଧ୍ୟା 4ଟା 56 ମିନିଟରେ ଶେଷ ହେଉଛି। ତେଣୁକରି ଯେଉଁ ଭକ୍ତ କାର୍ତ୍ତିକ ମାସ ବ୍ରତ କରିବାକୁ ଚାହାନ୍ତି, ତ 17 ଅକ୍ଟୋବର ଗୁରୁବାର ଦିନଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। କୁମାର ପୂର୍ଣ୍ଣିମା ଠାରୁ କାର୍ତ୍ତିକ ସ୍ନାନ ଆରମ୍ଭ ହେଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ନାନ କରାଯିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା 15 ନଭେମ୍ବର 2024 ପର୍ଯ୍ୟନ୍ତ ରହିବ। ଯେଉଁମାନେ କାର୍ତ୍ତିକ ସ୍ନାନ କରିବାକୁ ଚାହୁଁଛନ୍ତି, ସେମାନେ କାର୍ତ୍ତିକ ସ୍ନାନ ପୂର୍ଣ୍ଣିମା ଠାରୁ ଷ୍ଟାର୍ଟ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବାର ସଂକଳ୍ପ ନିଅନ୍ତୁ ଆଉ ସଂକଳ୍ପ ସହିତ କାର୍ତ୍ତିକ ବ୍ରତ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ସ୍ନାନର କ'ଣ ସବୁ ନିୟମ ରହିଛି। ଦେଖନ୍ତୁ, ଯଦି ଆପଣମାନେ କାର୍ତ୍ତିକ ସ୍ନାନ କରିବାକୁ ଚାହୁଁଛନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ ଆଉ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣମାନେ ସ୍ନାନ କରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେତେଟା ସମୟରେ ଆମେ ସ୍ନାନ କରିବୁ ଏବଂ ପୂଜା ପାଠ କରିବୁ। ତେବେ ବ୍ରହ୍ମ ମୁହୂର୍ତ୍ତର ସମୟ ହେଉଛି ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ। ସୂର୍ଯ୍ୟ ଯେତେବେଳେ ଉଦୟ ହେବାକୁ ଥିବେ, ତାର ଠିକ୍ ଦେଢ଼ ଘଣ୍ଟା ପୂର୍ବରୁ ଏହି ସମୟକୁ ବ୍ରହ୍ମ ମୁହୂର୍ତ୍ତ ସମୟ କୁହାଯାଏ। ତେଣୁକରି ଭୋର 5ଟା ପୂର୍ବରୁ ଆପଣମାନେ ସ୍ନାନ କରନ୍ତୁ।
ଧ୍ୟାନ ଦେବେ, 5ଟା ପରେ ସ୍ନାନ କରିବେ ନାହିଁ, 5ଟା ପୂର୍ବରୁ ହିଁ ସ୍ନାନ କରିବେ। କାହିଁକି ନା କାର୍ତ୍ତିକ ସ୍ନାନର ମହତ୍ତ୍ୱ ହେଉଛି ଭୋର 4ଟାରୁ 5ଟା ଭିତରେ। ତ ଏଥିପାଇଁ ଆପଣମାନେ ଜଲ୍ଦି ଉଠିବାକୁ ପଡ଼ିବ। ବାସି ଘରେ କେବେ ବି ପୂଜା ପାଠ କରନ୍ତୁ ନାହିଁ। ଆପଣମାନେ କାର୍ତ୍ତିକ ମାସରେ 4ଟା ପୂର୍ବରୁ ଉଠି ଆପଣଙ୍କ ଦୁଆର ଝାଡ଼ୁ ଲଗାନ୍ତୁ। ଏହା ସହ ଆପଣଙ୍କ ଘର ଦ୍ୱାର ସଫାସୁତୁରା କରିସାରି ସ୍ନାନ କରିବା ଉଚିତ। କାର୍ତ୍ତିକ ସ୍ନାନ ପାଇଁ ଆପଣ ସ୍ନାନ କରୁଥିବା ଜଳରେ ଅଳ୍ପ ଗଙ୍ଗା ଜଳ ମିଶାଇ ସ୍ନାନ କରିବେ। କାରଣ ଶାସ୍ତ୍ରରେ କୁହାଯାଇଛି, କାର୍ତ୍ତିକ ସ୍ନାନ ସବୁବେଳେ ନଦୀ କିମ୍ବା ବୈତରଣୀରେ କରିବା ଉଚିତ। କିନ୍ତୁ ଏହା ତ ସମ୍ଭବ ନୁହେଁ। ତେଣୁ ବ୍ୟକ୍ତି ପୁରା ମାସ ସ୍ନାନ ପାଇଁ ନଦୀ କିମ୍ବା ବୈତରଣୀକୁ ରୋଜ ରୋଜ ଯିବା ସମ୍ଭବ ହୋଇନଥାଏ। ସେଥିପାଇଁ ଆପଣମାନେ ସ୍ନାନ କରିବା ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିପାରିବେ। ଏହାକି ଗଙ୍ଗାରେ ସ୍ନାନ କରିବାର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ସ୍ନାନ କରିବା ପରେ ସଫାସୁତୁରା ବସ୍ତ୍ର ପରିଧାନ କରି ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରନ୍ତୁ। ତୁଳସୀ ପୂଜା ଅବଶ୍ୟ କରନ୍ତୁ। ଏହା ସହ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଏହି ତିନୋଟି କାମ ଆପଣମାନେ ପ୍ରତିଦିନ କରିବେ। ଆଉ ଗୋଟେ କଥା, ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସ୍ନାନ ପରେ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇ ପାରିବେ। କାରଣ ସୂର୍ଯ୍ୟ ଦେବତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯାହାକି ଆମେମାନେ ସୂର୍ଯ୍ୟଦେବଙ୍କୁ ଦେଖିପାରୁଛେ। ତେଣୁକରି ଆପଣ ଚାହିଁବେ ତ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ, ନାହିଁ ତ ବିଷ୍ଣୁଙ୍କ ପୂଜା ସାରି, ତୁଳସୀ ପୂଜା ସାରି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇ ପାରିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ନିୟମ ଅଟେ କାର୍ତ୍ତିକ ମାସରେ ଦୀପଦାନ କରିବା। ଯଦି ବି ଆପଣ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରିପାରୁନାହାନ୍ତି କିମ୍ବା ଓଷା ବ୍ରତ, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇ ପାରୁନାହାନ୍ତି କିମ୍ବା ଭଗବାନ ବିଷ୍ଣୁଙ୍କର ପୂଜା କରିପାରୁନାହାନ୍ତି, କିନ୍ତୁ ଏହି କାର୍ତ୍ତିକ ମାସରେ ଦୀପଦାନ ନିଶ୍ଚିତ କରନ୍ତୁ। ଦୀପଦାନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଦୀପଦାନ କରନ୍ତୁ ଏବଂ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ପରେ ଦୀପଦାନ ନିହାତି କରନ୍ତୁ। ଆଉ ଏହି ଦୀପ ଆପଣ ଆପଣଙ୍କ ତୁଳସୀ ଗଛ ମୂଳରେ ଦୀପଦାନ କରିପାରିବେ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ, ଆପଣଙ୍କ ଘରର ଛାତ ଉପରେ ଦୀପଦାନ କରିପାରିବେ। ଛାତ ଉପରେ ଦୀପଦାନକୁ ଆକାଶ ଦୀପ କୁହାଯାଏ। ଯଦି ଆପଣଙ୍କ ଘରର ଆଖପାଖରେ କୌଣସି ମନ୍ଦିର ଅଛି, ସେହି ମନ୍ଦିରରେ ଆପଣମାନେ ଦୀପଦାନ କରିପାରିବେ। ଯଦି ଆପଣଙ୍କ ଘରର ଆଖପାଖରେ କୌଣସି ପାହାଡ଼ ଅଛି, ସେହି ପାହାଡ଼ ଉପରେ ଆପଣ ଦୀପଦାନ କରନ୍ତୁ। କାରଣ ପାହାଡ଼ ଉପରେ ଦୀପଦାନ କରିବା କାର୍ତ୍ତିକ ମାସରେ ସବୁଠାରୁ ଶ୍ରେଷ୍ଠ ହେଉଛି ପାହାଡ଼ ଉପରେ ଦୀପଦାନ କରିବା। ଆପଣ ଯଦି ପାରିବେ, ନଦୀରେ ଦୀପଟିଏ ଜାଳି ଭସାଇ ପାରିବେ। ଆପଣଙ୍କ ଆଖପାଖରେ ଯଦି ଖାଲି ସ୍ଥାନ ଅଛି ଆଉ ସେହି ସ୍ଥାନଟି ଅନ୍ଧାରିଆ ଅଛି, ତେବେ ନିହାତି ସେହି ଖାଲି ସ୍ଥାନରେ ଦୀପ ଆପଣମାନେ ଦାନ କରନ୍ତୁ, କାରଣ ଏହା ସବୁଠାରୁ ଶ୍ରେଷ୍ଠ ଅଟେ। ଏହାର ମହତ୍ତ୍ୱ ଆପଣଙ୍କୁ ପୁଣ୍ୟଫଳ ଆପଣଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘର ପାଖରେ ଗୋଶାଳା ଅଛି, ତେବେ ସେହି ଗୋଶାଳାରେ ଆପଣମାନେ କାର୍ତ୍ତିକ ମାସରେ ଦୀପଦାନ ଅବଶ୍ୟ କରନ୍ତୁ। ଦେଖନ୍ତୁ, ଦୀପଦାନ କରିବା ପାଇଁ ବହୁତ ଗୁଡ଼ିଏ ସ୍ଥାନ ଶାସ୍ତ୍ରରେ କୁହାଯାଇଛି, କିନ୍ତୁ ଯେଉଁ ସ୍ଥାନ ଆପଣମାନଙ୍କୁ ସମ୍ଭବପର ହେଉଛି, ଆପଣମାନେ ସେହି ସ୍ଥାନରେ ଦୀପଦାନ କରନ୍ତୁ। କୁହାଯାଏ ଯେ କାର୍ତ୍ତିକ ମାସରେ ଦୀପଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ସଂଘର୍ଷ ସମାପ୍ତ ହୋଇଯାଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ କୌଣସି କାରଣ ପାଇଁ ସଂଘର୍ଷ କରୁଛନ୍ତି ବା ଦୁଃଖ କଷ୍ଟରେ ଅଛନ୍ତି, ଆଉ ସେହି ଦୁଃଖ କଷ୍ଟରୁ ମୁକୁଳିବା ପାଇଁ ଆପଣମାନେ ଦୀପଦାନ ନିହାତି କରନ୍ତୁ। ଦୀପ ଦାନ କରିବା ଦ୍ୱାରା ଆପଣମାନେ ସେହି ସମସ୍ତ ଦୁଃଖ କଷ୍ଟରୁ ମୁକୁଳି ଯାଇଥାନ୍ତି। ତେଣୁକରି ପ୍ରତ୍ୟେକ ଲୋକ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ, କାର୍ତ୍ତିକ ସ୍ନାନ, ଉପବାସ ନ କଲେ ଚଳିବ, କିନ୍ତୁ କାର୍ତ୍ତିକ ମାସରେ ଦୀପଦାନ ନିହାତି କରିବା ଉଚିତ। କାର୍ତ୍ତିକ ମାସରେ ଆଉ ଏକ ନିୟମ ହେଉଛି ଦାନ କରିବା। ଏହି କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଦାନ କରିବା ଶାସ୍ତ୍ରରେ ମାନ୍ୟତା ରହିଅଛି। ଯଦି କାର୍ତ୍ତିକ ମାସରେ ପୁରା ଦିନ ଆପଣମାନେ ଦାନ କରୁଛନ୍ତି, ତେବେ ତାହାର ଫଳ ଅନନ୍ତ ଫଳର ପ୍ରାପ୍ତ ହୋଇଥାଏ। ଆଉ ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ଦାନ ଧର୍ମ ନିହାତି କରନ୍ତୁ। ଯଦି ଆପଣ ପ୍ରତିଦିନ ଦାନ କରିବା ପାଇଁ ଚାହୁଁଛନ୍ତି, କିଛି ଧନର ଦାନ କରିପାରିବେ, ବସ୍ତ୍ରର ଦାନ କରିପାରିବେ, ଅନ୍ନର ଦାନ କରିପାରିବେ, ଯାହା ବି ଆପଣଙ୍କ ଅନୁସାରେ ଦାନ କରିବେ। ଆପଣମାନେ ସ୍ନାନ କରି ସାରି, ପୂଜା ପାଠ କରିସାରି ଯାହା ବି ଦାନ କରିବେ, ସେହି ଦାନକୁ ଆପଣ ବାହାର କରି ରଖିଦିଅନ୍ତୁ। ଏହାପରେ ଜଳ ଅନ୍ନ ଆପଣ ଗ୍ରହଣ କରନ୍ତୁ। ଧ୍ୟାନ ଦେବେ, ପ୍ରତ୍ୟେକ ଦିନ ଆପଣ ସ୍ନାନ କରି ପୂଜା ପାଠ କରିସାରି ଦାନ କରିବା ପଦାର୍ଥକୁ ବାହାର କରି ବା ଦାନ କରିସାରିବା ପରେ ଜଳ ଅନ୍ନ ଗ୍ରହଣ କରିବେ। ଏମିତି କଲେ ଦାନର ଫଳ ଆପଣଙ୍କୁ ବହୁତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଯଦି କାର୍ତ୍ତିକ ସ୍ନାନ କରିବେ, ତେବେ କାର୍ତ୍ତିକ ବ୍ରତ ପାଳନ କରିବା କ'ଣ ନିହାତି ଜରୁରୀ? ଦେଖନ୍ତୁ, କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ ଅଲଗା ଏବଂ କାର୍ତ୍ତିକ ବ୍ରତ କରିବା ମଧ୍ୟ ଅଲଗା। ଯଦି ବି ଆପଣମାନେ କାର୍ତ୍ତିକ ସ୍ନାନ କରୁଛନ୍ତି, ତେବେ ବ୍ରତ ରଖିବା ବାଧ୍ୟତାମୂଳକ ନୁହେଁ। କିନ୍ତୁ ଯଦି ଆପଣମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ତେବେ କାର୍ତ୍ତିକ ସ୍ନାନ ଆପଣମାନେ କରିବା ଆବଶ୍ୟକ। ଯଦି ଆପଣ କାର୍ତ୍ତିକ ବ୍ରତ କରୁଛନ୍ତି, ତେବେ ଆପଣମାନଙ୍କୁ ବହୁତ ଗୁଡ଼ିଏ ନୀତି ନିୟମ ମାନିବାକୁ ପଡ଼ିବ। ଆପଣମାନଙ୍କୁ ଖାଲି ଭୂମି ଉପରେ ଶୋଇବାକୁ ପଡ଼ିବ। ବ୍ରହ୍ମଚାରୀ ରୂପ ପାଳନ କରିବାକୁ ପଡ଼ିବ। ପୁରା ଦିନରେ ଗୋଟିଏ ବେଳା ଆପଣମାନେ ଖାଦ୍ୟ ଗ୍ରହଣ କରିବେ। ପୁରା ମାସଟେ ଆପଣ ତେଲ ଲଗାଇବେ ନାହିଁ। ଯେତେ ପାରିବେ କମ୍ କଥାବାର୍ତ୍ତା କରିବେ, ଯାହାକି ମୌନ ବ୍ରତ ରହିବେ। ଆଉ ଏହି ବ୍ରତ ସମୟରେ ଆପଣମାନେ ଆଦୌ କ୍ରୋଧିତ ହେବେ ନାହିଁ, କାହାର ନିନ୍ଦା, କାହାର ଚୁଗୁଲି କରିବେ ନାହିଁ। ଏହିସବୁ ନିୟମକୁ ଆପଣମାନେ ଧ୍ୟାନ ଦେବେ, ଖାସ କରି ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିବେ। ଖାସ କରି କାର୍ତ୍ତିକ ମାସରେ ଯଦି ଆପଣମାନେ ପୁଣ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ବିନା ବ୍ରତରେ ଆପଣମାନେ କାର୍ତ୍ତିକ ସ୍ନାନର ପୁଣ୍ୟଫଳ ପ୍ରାପ୍ତି କରିପାରିବେ। ତେଣୁକରି କାର୍ତ୍ତିକ ମାସରେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତୁ, ଭଗବାନ ବିଷ୍ଣୁଙ୍କର ପୂଜା ପାଠ କରନ୍ତୁ, ତୁଳସୀ ପୂଜା ଅବଶ୍ୟ କରନ୍ତୁ, ମନ୍ଦିରରେ ଦୀପଦାନ ନିହାତି କରନ୍ତୁ ଏବଂ ଶୁଦ୍ଧ ଓ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ପିଆଜ ରସୁଣ ଖାଆନ୍ତୁ ନାହିଁ। ତେବେ ଯାଇ ଆପଣମାନଙ୍କୁ ଏହି କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତି ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ ତୁଳସୀର ପୂଜା ବିଷୟରେ। କାର୍ତ୍ତିକ ମାସରେ ତୁଳସୀର ପୂଜା ସକାଳେ ଏବଂ ସନ୍ଧ୍ୟାରେ ନିୟମ ପୂର୍ବକ କରାଯାଏ। ଯେତେବେଳେ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ସାରିବେ, ତାପରେ ତୁଳସୀ ପୂଜା କରିବେ। ତୁଳସୀରେ ଜଳ ଅର୍ପଣ କରିବେ, ଧୂପ ଦୀପ ଲଗାଇବେ। ଏହା ସହ ବିଧିବିଧାନ ସହ ତୁଳସୀ ପୂଜା କରି ତୁଳସୀ ମନ୍ତ୍ର ନିହାତି ପଢ଼ିବେ। ତୁଳସୀ ଚଉରା ପାଖରେ ବସି ଆପଣ ତୁଳସୀ ସ୍ତୋତ୍ର ପାଠ କରିପାରିବେ, ତୁଳସୀ ରାସାଷ୍ଟକ ପାଠ କରିପାରିବେ, ଯେକୌଣସି ମନ୍ତ୍ର ଆପଣମାନେ ପାଠ କରିପାରିବେ। ପାରିବେ ତ ଓମ୍ ନମ ଭଗବତେ ବାସୁଦେବାୟ ନମ ଆପଣମାନେ ପାଠ କରିପାରିବେ। ସକାଳେ ଓ ସନ୍ଧ୍ୟାରେ ତୁଳସୀରେ ଦୀପଦାନ କରନ୍ତୁ। କାର୍ତ୍ତିକ ମାସରେ ଆପଣମାନେ ଧାର୍ମିକ ପୁସ୍ତକ ନିହାତି ପଢ଼ନ୍ତୁ। ପୁରାଣ ପଢ଼ିସାରି କାର୍ତ୍ତିକ ମାସ କଥା ଏବଂ ନିହାତି ଆପଣମାନେ ପଢ଼ିପାରିବେ, ସତ୍ସଙ୍ଗ ଶୁଣିପାରିବେ, ମନ୍ତ୍ର ଜପ କରିପାରିବେ, ଭଜନ କୀର୍ତ୍ତନ ମଧ୍ୟ କରିପାରିବେ। ଅଧିକ ସନ୍ଧ୍ୟାରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବେ। ଯଦି ଏହିସବୁ ଆପଣ ଏହି କାର୍ତ୍ତିକ ମାସରେ କରୁଛନ୍ତି, ଏହାର ପୁଣ୍ୟଫଳ ଅଧିକ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ବ୍ରତ ଉପବାସ କଲେ ବହୁତ ଗୁଡ଼ିଏ ନୀତି ନିୟମ ପାଳନ କରିବାକୁ ପଡ଼ିଥାଏ, ଯାହାକି ସମସ୍ତଙ୍କ ପାଖରେ ସମ୍ଭବ ହୋଇନଥାଏ। ଯଦି ବି ଆପଣମାନେ କାର୍ତ୍ତିକ ମାସରେ ପୁଣ୍ୟଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ କାର୍ତ୍ତିକ ସ୍ନାନ ଅବଶ୍ୟ କରନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହିସବୁ ନୀତି ନିୟମ ବିଷୟରେ ଜାଣିପାରିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ।